ବିଦେଶୀଙ୍କ ପାଇଁ ଖୋଲିଲା ଭୂଟାନ୍ ସୀମା। ପର୍ଯ୍ୟଟନ ଶୁଳ୍କ ବୃଦ୍ଧି କଲେ ସରକାର। କରୋନା ପାଇଁ ସାରା ବିଶ୍ୱର ବିଭିନ୍ନ କ୍ଷେତ୍ର ପ୍ରଭାବିତ ହୋଇଥିବା ବେଳେ ବିଶେଷ ଭାବେ ପ୍ରଭାବିତ ହେଉଛି ପର୍ଯ୍ୟଟନ ଶିଳ୍ପ। ତେବେ ଧୀରେ ଧୀରେ ବିଭିନ୍ନ ଦେଶ ଏହାର ପର୍ଯ୍ୟଟନ ସ୍ଥଳୀ ବିଦେଶୀଙ୍କ ପାଇଁ ଖୋଲିବାକୁ ନିଷ୍ପତ୍ତି ନେଉଛନ୍ତି। ଏହି କ୍ରମରେ ଭୂଟାନ ଏହାର ସୀମା ବିଦେଶୀଙ୍କ ପାଇଁ ଖୋଲିଛି। ଅର୍ଥାତ୍ ବିଦେଶୀ ପର୍ଯ୍ୟଟକ ଏବେ ଭୂଟାନର ପର୍ଯ୍ୟଟନ ସ୍ଥଳୀ ବୁଲି ପାରିବେ। ଭୂଟାନ ପର୍ଯ୍ୟଟନ ବିଭାଗ ଏହି ଅଞ୍ଚଳଗୁଡ଼ିକର ସ୍ଥାୟୀ ବିକାଶ କରିବା ପାଇଁ ଅନ୍ୟ ଏକ ଶୁଳ୍କ ଲଗାଇଛି। ବିଦେଶୀ ନାଗରିକଙ୍କ ଠାରୁ ଏଥିପାଇଁ $200 ଟଙ୍କା ଶୁଳ୍କ ଧାର୍ଯ୍ୟ କରାଯାଇଥିବା ବେଳେ ରାତିରେ $65 ରଖାଯାଇଛି। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଏହା ଆଦାୟ କରାଯିବ। ଅନ୍ୟପଟେ ଭାରତୀୟ ପର୍ଯ୍ୟଟକଙ୍କୁ କରୋନା ପୂର୍ବରୁ କୌଣସି ଅର୍ଥ ଦେବାକୁ ପଡ଼ୁନଥିବା ବେଳେ ଏବେ 1200 ଟଙ୍କା ଦେବାକୁ ପଡ଼ିବ। କରୋନା ପାଇଁ ମାର୍ଚ୍ଚ 2020 ପରଠାରୁ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଭୂଟାନ ଏହାର ସୀମାକୁ ବନ୍ଦ କରିଦେଇଥିଲା। ହିମାଳୟର ପାଦଦେଶରେ ଅବସ୍ଥିତ ଏହି ଦେଶରେ ମୋଟ 8 ଲକ୍ଷ ଲୋକ ରହୁଥିବା ବେଳେ ସେମାନଙ୍କ ମଧ୍ୟରୁ 61,000 ଲୋକ କରୋନାର ସଂକ୍ରମିତ ହୋଇଥିଲେ। ମାତ୍ର 21 ଜଣଙ୍କ ଜୀବନ ନେଇଥିଲା ଏହି ମହାମାରୀ, କିନ୍ତୁ ଏହାର ଅର୍ଥନୀତି ଦୁର୍ବଳ ହୋଇଯାଇଥିଲା। Bureau report, Metro TV Odisha.